ବର୍ତ୍ତମାନ କିଛି ବ୍ୟକ୍ତି ଫିରିଙ୍ଗିଆ ଥାନା ଭିତରେ ପଶିକରି ତାଙ୍କର ଭଙ୍ଗାରୁଜା କରିଛନ୍ତି ଆଉ ନିଆଁ ବି ଲଗେଇଛନ୍ତି। ତ ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲରେ ଅଛି। ଆମେ ଦେଖୁଛୁ ଯେ କୋଉମାନେ ସେଇଟା କରିଛନ୍ତି ଆଉ ତାଙ୍କର ଯୋଉ ଏଲିଗେସନ ଥିଲା ଯେ ପୋଲିସ କର୍ମଚାରୀ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଅଛନ୍ତି, ସେଇଟା ବି ଆମେ ଇନକ୍ୱାରି କରୁଛୁ। କିନ୍ତୁ ଯାହା ବି ଜଣା ପଡୁଛି ଯେ କିଛି ଗଞ୍ଜେଇ ମାଫିଆ ବି ଯେହେତୁ ପ୍ରଚୁର ପରିମାଣରେ ଗଞ୍ଜେଇ ଅଛି କନ୍ଧମାଳ ଜିଲ୍ଲାରେ, ତାଙ୍କର ବି କିଛି ହାତ ଥାଇପାରେ ଏଥିରେ ଆମେ ସନ୍ଦେହ କରୁଛୁ। ତ ସେ ବିଷୟରେ ବି ଅନୁଧ୍ୟାନ କରୁଛୁ। ନା, ସେମାନେ ଏସପିଙ୍କୁ କରିନଥିଲେ, କେବଳ ଆଜି ହିଁ ମିଟିଂ କରିଥିଲେ ଆଉ ଆଜି ହିଁ ମେମୋରାଣ୍ଡମ ବି ଦେଇଥିଲେ ଆଉ ତାଙ୍କୁ ପ୍ରତିଶ୍ରୁତି ବି ଦିଆହେଇଥିଲା ଯେ ୟେସ୍, ଆମର ଯଦି କୌଣସି କରିବୁ, ଯଦି କାହାର ଫଲ୍ଟ ବାହାରିଲେ ଆକ୍ସନ ବି ନିଆହବ।
ସାର୍, ଏଇ ଯୋଉ ଘଟଣା ପରେ କିଛି ପୋଲିସ କର୍ମଚାରୀ କିଛି ଆହତ ହେଇଥିବା କିଛି ଖବର ଅଛି ସାର୍?
ଆମର ଏସଡିପିଓ ଏବଂ କିଛି ପୋଲିସ କର୍ମଚାରୀ ଆହତ ହେଇଛନ୍ତି। ତ ଆମେ ଦେଖୁଛୁ ମାନେ କଣ ତାଙ୍କର ଏଗେନଷ୍ଟ ଆକ୍ସନ ନିଆ। ହଁ, ଏସପି ବି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଆଉ ଫୋର୍ସ ବି ପଠାହଉଛି। ବର୍ତ୍ତମାନ ତ ସ୍ଥିତି କଣ୍ଟ୍ରୋଲକୁ ଆସିଲା ପରେ ହିଁ ବିଚାର କରାହବ କଣ କରାହବ।
ସାର୍, ଆଉ କିଛି ଅଧିକା କିଛି ଯୋଜନା କରାଯାଇଛି ପୋଲିସ ପକ୍ଷରୁ କିଛି ସେ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ?
ପୋଲିସ ମୋବିଲାଇଜ କରାହଉଛି, ସଫିସିଏଣ୍ଟ ପୋଲିସ ଫୋର୍ସ ଆମର ଅଛନ୍ତି ସେଠି। ନାଇଁ, ଆମେ ଯାହା ବି ତାଙ୍କୁ କୁହାହେଇଥିଲା, ଯାହା ବି ତାଙ୍କ ପାଖରେ ଅଛି, କୌଣସି ଏଲିଗେସନ ବି ଅଛି, ପ୍ରୁଫ ବି ଅଛି, ଆମେ ତାକୁ ବିଚାର କରିବୁ।
ପୋଲିସ
ଅଶୋକ, ଆପଣ ଯୋଉ କଥା କହୁଥିଲେ ଯେ ଅଞ୍ଚଳ ପାଇଁ ହେଉଛି ନୂଆ ଘଟଣା, ଏଭଳି ଭାବରେ ଘଟଣା ଅଞ୍ଚଳ ପାଇଁ ନୂଆ, ଯଦିଓ ପୂର୍ବରୁ କନ୍ଧମାଳର ଦଙ୍ଗା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଭଳିଆ ଘଟଣା କନ୍ଧମାଳ ପାଇଁ ବା ପୁରା ଦକ୍ଷିଣ ଓଡ଼ିଶା ପାଇଁ ନୂଆ ଘଟଣା। ଅଶୋକ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏବେ ସତ୍ୟବ୍ରତ ଭୋଇଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ଶୁଣୁଥିଲୁ, ଆପଣ କଥା ହେଉଥିଲେ କିଛି ସମୟ ତଳେ ତାଙ୍କ ସହିତ, ତାଙ୍କର କହିବା କଥା ଥିଲା ଯେ ଏସ୍ପିଙ୍କ ନିକଟରେ ଫେରାଦ ହେଇନଥିଲେ ଅଞ୍ଚଳବାସୀ। ୟାର ସତ୍ୟାସତ୍ୟ କଣ? ଲୋକମାନଙ୍କର ପ୍ରତିକ୍ରିୟା ତ କିଛି ଭିନ୍ନ ଆସୁଛି।
ନିହାତି ଭାବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ଆସୁଛି। ଯୋଉ ଭାବେ ମୁଁ ଯେତେବେଳେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କ ସହିତ ଆଲୋଚନା କରୁଥିଲି, ଯେତେବେଳେ ଆମର ପ୍ରଶ୍ନ ରହିଥିଲା ଯେ ଲୋକମାନେ କୁଆଡେ ପୂର୍ବରୁ ସେମାନେ ଏସପିଙ୍କୁ ଫେରାଦ ହେଇଥିଲେ, କିନ୍ତୁ ସେ
ଅଶୋକ, ଇଏ ଯୋଉ ଚିତ୍ର ଆସୁଛି ଆହୁରି ବିବ୍ରତ କଲା ଭଳି। ଏଠି ଯୋଉ ଚିତ୍ର ଆମର ହସ୍ତଗତ ହୋଇଛି, ଏଠି ବର୍ଦ୍ଦିରେ ଥିବା ପୋଲିସ ଅଧିକାରୀଙ୍କୁ ଗୋଡେଇ ଗୋଡେଇ ପିଟୁଛନ୍ତି ସ୍ଥାନୀୟ ଜନତା। ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଅତ୍ୟନ୍ତ ବିବ୍ରତ କଲା ଭଳି ଚିତ୍ର। ଦର୍ଶକ ବନ୍ଧୁ, ଫିରିଙ୍ଗିଆ ଥାନା ପରିସରରେ ଯୋଉଠି ଲୋକମାନେ ଥାନା ଜାଳି ଦେଇଛନ୍ତି, ଇଏ ସେଇ ସମୟର ଦୃଶ୍ୟ ଯେତେବେଳେ ଲୋକମାନେ ଆକ୍ରମଣ କରିଥିଲେ। କିଭଳି ଭାବରେ ଛତ୍ରଭଙ୍ଗ ଦଉଛନ୍ତି ପୋଲିସ ଅଧିକାରୀମାନେ, ଆପଣମାନେ ଏହି ଚିତ୍ରରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏବଂ କିଭଳି ଭାବରେ ଲୋକମାନେ ଗୋଡେଇ ଗୋଡେଇ ବର୍ଦ୍ଦିରେ ଥିବା ପୋଲିସ ଅଧିକାରୀଙ୍କୁ ପିଟୁଛନ୍ତି, ଇଏ ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ୟାକୁ ନେଇ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ଏତେ ଚରମରେ ଏତେ ଆକ୍ରୋଶର ପାରା କେମିତି ବଢିଗଲା ଲୋକମାନଙ୍କର ଏବଂ କୋଉଥିପାଇଁ ବଢିଗଲା, ଯାହାକୁ ନେଇ ଏତେ ପରିମାଣରେ ଆଇନକୁ ହାତକୁ ନେବା, ବର୍ଦ୍ଦିରେ ଥିବା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା, ଥାନା ଜାଳିବା, ଗୋଡେଇ ଗୋଡେଇ ପିଟିବା, ଇଏ ସବୁ କଥା କରିବା ଯାଏଁ ଲୋକମାନେ ଗଲେ, ୟାକୁ ନେଇ ତମାମ ପ୍ରଶ୍ନ ବି ଉଠୁଛି ଏବଂ ଏ ଚିତ୍ର ନିଶ୍ଚିତ ଭାବରେ ବିବ୍ରତ କଲା ଭଳି। ଅଶୋକ,
ନିହାତି ଭାବେ ଦେଖନ୍ତୁ, ଇଏ ଯୋଉ ଘଟଣା ନିହାତି ଭାବେ ଗୋଟେ ସମଗ୍ର ରାଜ୍ୟକୁ ଗୋଟେ ପ୍ରକାର ଦୋହଲାଇ ଦେଇଛି। କାରଣ ଆମେ ଆଇଜିଙ୍କ ସହିତ ଯେତେବେଳେ କଥା ହଉଥିଲୁ, ସେ ନିଜେ ବି କହିଛନ୍ତି ଯେ ଏସଡିପିଓଙ୍କ ସମେତ କିଛି ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ସେ ପ୍ରଥମେ ଆମକୁ ଜଣାଇଥିଲେ। ଏବଂ ଏହା ପରେ ପରେ ଯାହା ସୂଚନା ରହିଛି ଯେ ଯୋଉ ଗାଁ ଲୋକମାନେ ଯୋଉ ପୂର୍ବରୁ କହୁଥିଲେ ଯେ ସେମାନେ ଯାଇକି ପ୍ରଥମେ ଦେଇଥିଲେ ଏସପିଙ୍କ ପାଖରେ ଫେରାଦ ହୋଇଥିଲେ ଘଟଣା ସମ୍ପର୍କରେ, କିନ୍ତୁ ଏ ଘଟଣାକୁ ମଧ୍ୟ ଆଜି ଆଇଜି ଦକ୍ଷିଣାଞ୍ଚଳ ଆଇଜି ଖଣ୍ଡନ କରିଛନ୍ତି।
ଅଶୋକ, ଅଟକଉଛି ଆପଣଙ୍କୁ। ତ୍ରିନାଥ ଆମ ସହିତ ଯୋଡ଼ି ହେଲେଣି, ଆମ ସହଯୋଗୀ ତ୍ରିନାଥ। ବର୍ତ୍ତମାନ ଥାନା ପରିସର ଆମେ କିଛି ସମୟ ତଳେ ଦେଖୁଥିଲୁ ଯେ ଥାନା ପରିସରରେ ଫୋର୍ସ ପହଞ୍ଚିଛନ୍ତି, କିନ୍ତୁ ଏବେ ଯୋଉ ଭିଜୁଆଲ ହସ୍ତଗତ ହେଉଛି ଯେ ପୋଲିସକୁ କିଭଳି ଭାବରେ ଗୋଡେଇ ଗୋଡେଇ ଲୋକମାନେ ପିଟିଛନ୍ତି, ବର୍ଦ୍ଦିରେ ଥିବା ପୋଲିସ ଅଧିକାରୀଙ୍କୁ ଗୋଡେଇ ଗୋଡେଇ ଲୋକମାନେ ପିଟିଛନ୍ତି, କେତେବେଳର ଭିଜୁଆଲ ଏବଂ ଏ ଭିଜୁଆଲ ପଛରର କାରଣ ଜାଣିବା ପାଇଁ ଚାହିଁବୁ ଯେ କଣ ଥାନା ଜାଳିବା ପୂର୍ବରୁ ଲୋକମାନେ ଏମିତି ଗୋଡେଇ ଗୋଡେଇ ପ୍ରଥମେ ପିଟିଥିଲେ, ଛତ୍ରଭଙ୍ଗ ଦେବା ପରେ ଥାନାକୁ ଜାଳି ଦେଇଥିଲେ ଲୋକମାନେ?
ନିହାତି ଭାବେ ସୁନନ୍ଦନ, ଯେତେବେଳେ ଯୋଉ ପରିସ୍ଥିତି ଖରାପ ହୋଇଥିଲା, ଲୋକମାନେ ପୋଲିସକୁ ଗୋଡାଇଥିଲେ, ସେ ସମୟରେ ବହୁତ ପୋଲିସ ବର୍ତ୍ତମାନ ଲୋକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି, ସେମାନଙ୍କୁ ମାଡ଼ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି, ଏଠାରେ କନ୍ଧମାଳ ଏସପି ଆସି ପହଞ୍ଚିଛନ୍ତି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଏଠାରେ ବ୍ୟାପକ ପୋଲିସ ରହିଛନ୍ତି ଏବଂ ପୋଲିସ ମାନେ ଲୋକମାନଙ୍କୁ ସେଠାରୁ ଘୋଡେଇବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଲୋକମାନେ ସେ ଜାଗାରୁ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଥାନାର ଯୋଉ ବହୁତ ଆସବାସ ପତ୍ର ରହିଛି ଏବଂ ଜବତ ଗାଡି ରହିଛି ଏବଂ ବିଭିନ୍ନ ପୋଲିସ କର୍ମଚାରୀଙ୍କର ଗାଡି ରହିଛି, ବାଇକ୍, କାର ସବୁ।
ଏସପି ପହଞ୍ଚିଛନ୍ତି ତ୍ରିନାଥ, ସେଠି ବଡ ଅଧିକାରୀ କିଏ ପହଞ୍ଚିଛନ୍ତି?
ବର୍ତ୍ତମାନ ସୁଦ୍ଧା କେବଳ କନ୍ଧମାଳ ଏସପି ପହଞ୍ଚିଥିବା ଆମେ ଏଠାରେ ଦେଖିପାରୁଛୁ ଏବଂ ତାଙ୍କ ସହିତ ଯୋଉ ଫୁଲବାଣୀର ବିଭିନ୍ନ ରିଜର୍ଭ ପୋଲିସ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ସବୁ ଆସି ପହଞ୍ଚିଛନ୍ତି ଏବଂ ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ସମସ୍ତେ ଲାଗି ପଡିଥିବା ଦେଖାଯାଉଛି।
ମାଡ଼ର ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ବର୍ଦ୍ଦିରେ ଥିବା ଏ ଅଧିକାରୀମାନେ କିଏ?
ସୁନନ୍ଦ,
ଯେତେବେଳେ ଲୋକମାନେ ଧାରଣାରେ ବସିଥିଲେ ସେତେବେଳେ ଆମେ ଯାହା ଶୁଣିବା ପାଇଁ ପାଇଛୁ ବା ଆପଣଙ୍କ ତରଫରୁ ଯୋଉ ସୂଚନା ହସ୍ତଗତ ହୋଇଛି, ଏସଡିପିଓ ସେଠି ପହଞ୍ଚିଥିଲେ, କଣ ଏସଡିପିଓଙ୍କୁ ବି ମାଡ଼ ହେଇଛି କି?
ନିହାତି ଭାବେ ଯୋଉ ଘଟଣା ରହିଛି, ଏସଡିପିଓ ହିଁ ପ୍ରଥମେ ସେଇ ଘଟଣାସ୍ଥଳକୁ ଯାଇଥିଲେ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ଯେ ଏ ଘଟଣାରେ କିଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଆପଣମାନେ ଆମକୁ ସହଯୋଗ କରନ୍ତୁ।
ନଜର ରଖିଥାନ୍ତୁ ତ୍ରିନାଥ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।
କିନ୍ତୁ ଆଲୋଚନା
ଦକ୍ଷିଣାଞ୍ଚଳର ଆଇଜି ସତ୍ୟବ୍ରତ ଭୋଇଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା। ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ତାଙ୍କ ସହିତ ଆଲୋଚନା କରିଥିଲେ। କଣ ସୂଚନା ସେ ରଖିଥିଲେ ଏ ଘଟଣା, ସମ୍ପୂର୍ଣ୍ଣ ଘଟଣା ବାବଦରେ ପୁନର୍ବାର ଆପଣଙ୍କୁ ଶୁଣେଇ ଦେଉଛି ଦର୍ଶକ ବନ୍ଧୁ।
ବର୍ତ୍ତମାନ କିଛି ବ୍ୟକ୍ତି ଫିରିଙ୍ଗିଆ ଥାନା ଭିତରେ ପଶିକରି ତାଙ୍କର ଭଙ୍ଗାରୁଜା କରିଛନ୍ତି ଆଉ ନିଆଁ ବି ଲଗେଇଛନ୍ତି। ତ ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲରେ ଅଛି। ଆମେ ଦେଖୁଛୁ ଯେ କୋଉମାନେ ସେଇଟା କରିଛନ୍ତି ଆଉ ତାଙ୍କର ଯୋଉ ଏଲିଗେସନ ଥିଲା ଯେ ପୋଲିସ କର୍ମଚାରୀ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଅଛନ୍ତି, ସେଇଟା ବି ଆମେ ଇନକ୍ୱାରି କରୁଛୁ। କିନ୍ତୁ ଯାହା ବି ଜଣା ପଡୁଛି ଯେ କିଛି ଗଞ୍ଜେଇ ମାଫିଆ ବି ଯେହେତୁ ପ୍ରଚୁର ପରିମାଣରେ ଗଞ୍ଜେଇ କିଛି କନ୍ଧମାଳ ଜିଲ୍ଲାରେ, ତାଙ୍କର ବି କିଛି ହାତ ଥାଇପାରେ, ଏଥିରେ ଆମେ ସନ୍ଦେହ କରୁଛୁ।
ଆଜ୍ଞା।
ତ ସେ ବିଷୟରେ ବି ଅନୁଧ୍ୟାନ କରୁଛୁ। ନା, ସେମାନେ ଏସପିଙ୍କୁ କରିନଥିଲେ, କେବଳ ଆଜି ହିଁ ମିଟିଂ କରିଥିଲେ ଆଉ ଆଜି ହିଁ ମେମୋରାଣ୍ଡମ ବି ଦେଇଥିଲେ ଆଉ ତାଙ୍କୁ ପ୍ରତିଶ୍ରୁତି ବି ଦିଆହେଇଥିଲା ଯେ ୟେସ୍, ଆମର ଯଦି କୌଣସି କରିବୁ, ଯଦି କାହାର ଫଲ୍ଟ ବାହାରିଲେ ଆକ୍ସନ ବି ନିଆଯିବ।
ସାର୍, ଏଇ ଯୋଉ ଘଟଣା ପରେ କିଛି ପୋଲିସ କର୍ମଚାରୀ କିଛି ଆହତ ହେଇଥିବା କିଛି ଖବର ଅଛି ସାର୍?
ଆମର ଏସଡିପିଓ ଏବଂ କିଛି ପୋଲିସ କର୍ମଚାରୀ ଆହତ ହେଇଛନ୍ତି। ତ ଆମେ ଦେଖୁଛୁ ମାନେ କଣ ତାଙ୍କର ଏଗେନଷ୍ଟ ଆକ୍ସନ ନିଆ। ହଁ, ଏସପି ବି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଆଉ ଫୋର୍ସ ବି ପଠାହଉଛି। ବର୍ତ୍ତମାନ ତ ସ୍ଥିତି କଣ୍ଟ୍ରୋଲକୁ ଆସିଲା ପରେ ହିଁ ବିଚାର କରାହବ କଣ କରାହବ।